ଫାଟିଲା ଆଟମ ବମ୍, ବାହାରିଲା କ୍ୱାସି କ୍ରିଷ୍ଟଲ। ଆଟମ ବମ୍ ଫାଟିଲା, କୋଟି କୋଟି ଟଙ୍କାର ବିରଳ ପଦାର୍ଥ ବାହାରିଲା। ସହଜରେ ପୃଥିବୀରେ ଦେଖାଯାଏ ନାହିଁ ଏହି ପଦାର୍ଥ। ଆମେରିକା ସେନା ଗ୍ୟାଜେଟ୍ ନାମକ ପରମାଣୁ ବୋମାର ପରୀକ୍ଷଣ ଆରମ୍ଭ କଲା, ଯାହାକୁ ଟ୍ରିନିଟି ଟେଷ୍ଟ ବୋଲି କୁହାଗଲା। ଏହି ପରୀକ୍ଷଣ ବା ବିସ୍ଫୋଟ ଦ୍ୱାରା ପାଖାପାଖି 21 କିଲୋଟନ୍ ଟିଏନ୍ଟିର ଉତ୍ତାପ ବାହାରିଲା, ଯାହା ଚୁଟକିରେ 30 ମିଟର ଉଚ୍ଚ ଟାୱାରକୁ ଧୂଆଁରେ ପରିଣତ କରିଦେଲା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 80 ବର୍ଷ ତଳେ ଅର୍ଥାତ୍ 1945 ଜୁଲାଇ 16 ତାରିଖରେ ଆମେରିକାର ନ୍ୟୁ ମେକ୍ସିକୋରେ ଥିବା ମରୁଭୂମିରେ ଏକ ପରମାଣୁ ବୋମାକୁ ପରୀକ୍ଷଣ କରାଯାଇଥିଲା, ଯାହା ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ଆମେରିକା ସେନା ଗ୍ୟାଜେଟ୍ ନାମକ ପରମାଣୁ ବୋମାର ପରୀକ୍ଷଣ ଆରମ୍ଭ କରିଲେ, ଯାହାକୁ ଟ୍ରିନିଟି ଟେଷ୍ଟ ବୋଲି ମଧ୍ୟ କୁହାଗଲା। ଏହି ପରୀକ୍ଷଣ ବା ବିସ୍ଫୋଟ ଦ୍ୱାରା ପାଖାପାଖି 21 କିଲୋଟନ୍ ଟିଏନ୍ଟିର ଉତ୍ତାପ ବାହାରିଲା, ଯାହା ଚୁଟକିରେ 30 ମିଟର ଉଚ୍ଚ ଟାୱାରକୁ ଧୂଆଁରେ ପରିଣତ କରିଦେଲା। ଏହି ଉତ୍ତାପ ଆଖପାଖରେ ଥିବା ତାର ଏବଂ ବାଲିକୁ ମଧ୍ୟ ତରଳାଇ ଦେଲା। ଏହି ତରଳ ପଦାର୍ଥର ମିଶ୍ରଣରେ ଗୋଟିଏ ନୂଆ ଚଟାଣର ଆବିର୍ଭାବ ହେଲା, ଯାହାକୁ ଟ୍ରିନିଟାଇଟ୍ ବୋଲି କୁହାଗଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ସେତେବେଳେ ମୁଣ୍ଡ ଟେକିଲା, ଯେତେବେଳେ ଦଶକ ପରେ ବୈଜ୍ଞାନିକମାନେ ଟ୍ରିନିଟାଇଟ୍ରେ ଗୋଟିଏ ବିରଳ ପଦାର୍ଥର ସନ୍ଧାନ ପାଇଲେ, ଯାହାକୁ ପରମୁହୂର୍ତ୍ତରେ କ୍ୱାସି କ୍ରିଷ୍ଟାଲ ବୋଲି କୁହାଗଲା। ଟ୍ରିନିଟି ଟେଷ୍ଟ ପ୍ରଥମ ଷ୍ଟେଜ ଥିଲା, ଯେତେବେଳେ ମଣିଷ ପରମାଣୁ ବୋମାର ସଫଳ ପରୀକ୍ଷଣ କଲା। ଏହି ବିସ୍ଫୋଟ ମରୁଭୂମିର ବାଲି ସହିତ ଟାୱାର ଏବଂ ତମ୍ବାର ତାରକୁ ମଧ୍ୟ ଏପରି ଭାବରେ ତରଳାଇ ଦେଇଥିଲା ଯେ ତାହା ଏକ ସବୁଜ ରଙ୍ଗର କାଚରେ ପରିଣତ ହୋଇଗଲା, ଯାହାକୁ ପରମୁହୂର୍ତ୍ତରେ ଟ୍ରିନିଟାଇଟ୍ର ନାଁ ଦିଆଗଲା। ଏହି ବିସ୍ଫୋଟକ ଏତେ ଭୟଙ୍କର ଥିଲା, ଆଖପାଖର ସବୁ ବସ୍ତୁକୁ ଖାଇଗଲା କହିଲେ କିଛି ଭୁଲ ହେବ ନାହିଁ। ଉକ୍ତ ସ୍ଥାନରେ ଏକ ବଡ଼ ଗାତ ମଧ୍ୟ ସୃଷ୍ଟି ହେଲା। ବିନାଶର ତାଣ୍ଡବ ଖେଳାଇଥିବା ଏହି ବିସ୍ଫୋଟ ନିଜ ଭିତରେ ଅନେକ ରହସ୍ୟ ମଧ୍ୟ ଲୁଚାଇ ରଖିଦେଲା, ଯାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା। କ୍ୱାସି କ୍ରିଷ୍ଟାଲ ଏପରି ଏକ କ୍ରିଷ୍ଟାଲ ପଥର, ଯାହାକୁ ପ୍ରଥମେ ଅସମ୍ଭବ ବୋଲି ମନେ କରାଯାଉଥିଲା। 1984ରେ ବୈଜ୍ଞାନିକମାନେ ଯେତେବେଳେ ଏହି କ୍ରିଷ୍ଟାଲର ଅଂଶ ପାଇଥିଲେ, ସେତେବେଳେ ଏହାର ଉପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଉଲ୍କାପିଣ୍ଡ ଭଳି ଭୟାନକ ବିସ୍ଫୋରଣ ଏବଂ ଗରମରେ ଏହି କ୍ରିଷ୍ଟାଲକୁ ବୈଜ୍ଞାନିକ ଖୋଜିକି ବାହାର କରିଥିଲେ, ଯାହା ପରେ ପ୍ରୟୋଗଶାଳାରେ ପରୀକ୍ଷା ପାଇଁ ଯାଇଥିଲା। 2021ରେ ଲସ୍ ଆଲାମୋସ୍ ନ୍ୟାସନାଲ ଲାବୋରେଟୋରୀର ଭୂତତ୍ତ୍ୱବିତ୍ ଟେରି ୱାଲସେଙ୍କ ମତରେ କ୍ୱାସି କ୍ରିଷ୍ଟାଲ କଠିନ ପରିସ୍ଥିତିରେ ହିଁ ଦେଖାଯିବାର ସମ୍ଭାବନା ରହିଥାଏ, ଯେପରିକି ଭୟଙ୍କର ଝଟକା, ଗରମ ଏବଂ ପ୍ରେସର। ଏହା ପୃଥିବୀ ପୃଷ୍ଠରେ ଦେଖାଯିବା ସାଧାରଣ ନୁହଁ। କେବଳ ପରମାଣୁ ବିସ୍ଫୋଟକ ଭଳି ଘଟଣାରେ ହିଁ ଏହି କ୍ରିଷ୍ଟଲ ଦେଖାଯାଏ। ଇଟାଲୀର ଫ୍ଲୋରେନ୍ସ ବିଶ୍ୱବିଦ୍ୟାଳୟର ଭୂବିଜ୍ଞାନୀ ଲୁକା ବିଣ୍ଡିଙ୍କର ଏକ ଟିମ୍ ସବୁଜ ଟ୍ରିନିଟାଇଟ୍ ବଦଳରେ ଲାଲ ଟ୍ରିନିଟାଇଟ୍ର ଅଧ୍ୟୟନ ଆରମ୍ଭ କରିଥିଲେ। ଏହା ତମ୍ବା ତାରର ଗବେଷଣାକୁ ତରଳାଇ ଲାଲ ଟ୍ରିନିଟାଇଟ୍ରେ ପରିବର୍ତ୍ତନ କରିଥିଲା। ତେବେ କ୍ୱାସି କ୍ରିଷ୍ଟାଲ ସମୟ ସହିତ ଶେଷ ହୁଏ ନାହିଁ। ପରମାଣୁ ବିସ୍ଫୋରଣର ଅନ୍ୟ ଚିହ୍ନଗୁଡ଼ିକ ଅଦୃଶ୍ୟ ହୋଇଯାଏ, କିନ୍ତୁ ଏହା ବୈଜ୍ଞାନିକମାନଙ୍କୁ ପୁରୁଣା ପରମାଣୁ ପରୀକ୍ଷଣ ଅଧ୍ୟୟନ କରିବାରେ ସାହାଯ୍ୟ କରିଥାଏ। ୱାଲେସ୍ ଆହୁରି କହିଛନ୍ତି ଯେ ଅନ୍ୟ ଦେଶର ପରମାଣୁ ଅସ୍ତ୍ରଗୁଡ଼ିକୁ ବୁଝିବା ପାଇଁ ସେମାନଙ୍କର ପରୀକ୍ଷଣର ସମ୍ପୂର୍ଣ୍ଣ ବିବରଣୀ ଆବଶ୍ୟକ। କ୍ୱାସି କ୍ରିଷ୍ଟାଲ ଆମକୁ ନୂଆ ସୂଚନା ଦେଇପାରେ। ଏହା ପରମାଣୁ ଅସ୍ତ୍ରଶସ୍ତ୍ରର ବେଆଇନ ବ୍ୟବହାର ଉପରେ ନଜର ରଖିବାରେ ସାହାଯ୍ୟ ବି କରିପାରେ। ବୈଜ୍ଞାନିକମାନେ ଭାବୁଛନ୍ତି ଯେ ବିଜୁଳି ଦ୍ୱାରା ତରଳି ଯାଇଥିବା ବାଲି ଏବଂ ଉଲ୍କା ପ୍ରଭାବିତ ସ୍ଥାନରେ ମଧ୍ୟ କ୍ୱାସି କ୍ରିଷ୍ଟାଲ ଥାଇପାରେ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ।
କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।